ଗୋଟିଏ ଲୋକ ଯିଏକି ତାଙ୍କ ମ୍ୟାନିଫେଷ୍ଟୋ ଦେଲେ ମିଡ୍ ଡେ ମିଲ୍ କଥା, କେବଳ ସେତିକି କଥା କହିଲେ ନାହିଁ ଏବଂ ଚାଉଳ 2 ଟଙ୍କାରେ ଦେବା କଥା ମଧ୍ୟ କହିଲେ। ବିଜୁ ପଟ୍ଟନାୟକ କହିଥିଲେ ଚାଉଳ ଦେଇପାରିଲାନି, ସିଏ ମଧ୍ୟ କହିଲେ ଯଦିଓ ଚାଉଳ ଦିଆଗଲା ଇଣ୍ଟେରିୟର ଟ୍ରାଇବାଲ ଏରିଆରେ, IT ଏରିଆରେ ଦିଆଗଲା, 2 ଟଙ୍କାରେ ଚାଉଳ ସେ ଦେଲେ, ସେ 2 ଟଙ୍କାରେ ଚାଉଳ ଦେଲେ, ମିଡ୍ ଡେ ମିଲ୍ କଲେ। ଫଳରେ ଯେଉଁ କହୁଛନ୍ତି 1996 ନିର୍ବାଚନ କଂଗ୍ରେସ ଚାରିଆଡ଼େ ହାରିଥିଲେ ମଧ୍ୟ ଓଡ଼ିଶାରେ ବିପୁଳ ବିଜୟ ସରକାର ତ ଥିଲା। ତା ସାଙ୍ଗରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଥିଲେ, କଥା ହେଉଛି କୌଣସି ଦଳ ଖାଲି ନାଁ ବ୍ୟକ୍ତି ସହିତ ଗୋଟେ ଆଦର୍ଶ ଦରକାର ଦଳ ପାଇଁ। କଂଗ୍ରେସ ପାଇଁ ଓଡ଼ିଶାରେ ଆଦର୍ଶ ବର୍ତ୍ତମାନ କ'ଣ? ଏ ଆଦର୍ଶର ସଙ୍କଟ ଗୁଡ଼ା କଂଗ୍ରେସ ପାଇଁ ଦେଖାଦେଇଛି। What are you saying? ଆପଣ ଏଠି ଆପଣଙ୍କ ନିଜ ଯୋଗୁଁ, ଆପଣଙ୍କ ନିଜର ବିଭ୍ରାନ୍ତି ଯୋଗୁଁ ନିଜ ଦଳ ଭିତରେ ବାରମ୍ବାର ମତଭେଦ, ସେଇଭଳିଆ ଗୋଟେ ଗୋଷ୍ଠୀ ଆପଣ କରିପାରିଲେ କି? ଯେମିତି ଜାନକୀ ବାବୁ ବସନ୍ତ ବିଶ୍ୱାଳଙ୍କ ଯୋଡ଼ି ହେଇକି କରୁଥିଲା ଓଡ଼ିଶାରେ, ଆଉ ମୋତେ କୁହନ୍ତୁ ଆପଣ କେମିତି ଗୋଟେ କରିପାରିଲେ କି? କଂଗ୍ରେସ ଭିତରେ ଆମେ 3 ଜଣ 4 ଜଣ come what may we are united ଏବଂ ଇଏ ହେଉଛି ଦଳର ଆଦର୍ଶ, ଆଗକୁ ଆମେ ସଂଗଠନ କରିବା। ନ କରିବାରୁ କଂଗ୍ରେସ ଲୋକମାନଙ୍କ ଭିତରେ ସାରା ରାଜ୍ୟରେ ଗୋଟେ ହତାଶର ବାତାବରଣ ସୃଷ୍ଟି ହେଇ ଶେଷକୁ ହେଇଛି କଂଗ୍ରେସ ଲୋକ ଆଜି ଯେଉଁ ବିଜେପି ତୃତୀୟ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି, ସେଥିରେ କଂଗ୍ରେସର